ବ୍ରାହ୍ମଣୀ ଦେଇ ଉ ପ୍ରା ବିଦ୍ୟାଳୟର 70ତମ ଜନ୍ମବାର୍ଷିକ। ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ସଞ୍ଜାମରା ପଞ୍ଚାୟତ ବ୍ରାହ୍ମଣଦେଇ ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି 70ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ବିଦ୍ୟାଳୟଟି 1955 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଗ୍ରାମ କୋଠଘରଠାରୁ ସ୍ୱାଗତ ଜଣାଇ ଢୋଲ ବାଦ୍ୟ ବଜାଇ ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା, କେମିତି ହୋଇଥିଲା, ଆଗକୁ କିପରି ବିଦ୍ୟାଳୟର ଉନ୍ନତି ହେବ, ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ଗଡ଼ନାୟକ, ସହକାରୀ ଶିକ୍ଷକ ସୁନନ୍ଦ ରାଉଳ, ପ୍ରଦୀପ ପ୍ରଧାନ, ଶିକ୍ଷୟିତ୍ରୀ ସୁଜାତା ନାୟକ, ରାଜଶ୍ରୀ ପ୍ରଧାନ, ଟୁନି ମାଝୀ, ପୂର୍ବତନ ଶିକ୍ଷକ ବିଜୟ ପ୍ରଧାନ, ବିନୟ ପ୍ରଧାନ, ଏସ୍ଏମ୍ସି କମିଟିର ସମସ୍ତ ସଭ୍ୟ ସଭ୍ୟା, ଗ୍ରାମ ସଭାପତି କୁଶ କୁମାର ନାୟକ, ସମ୍ପାଦକ ଶାଶ୍ୱତ ପ୍ରଧାନ ଓ ସମସ୍ତ ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।